ଆଜି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ବନୌଷଧି ବିଜ୍ଞାନ, ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ମୟୂରଚୂଳିଆ ପରିଚୟ, ଦେଶ ଭେଦରେ ନାମ। ଏହା ଏକ ପ୍ରକାର କ୍ଷୁଦ୍ର ଗଛ। ଏହା ଅନେକ ଅଂଶରେ ନୀଳବର୍ଣ୍ଣ ଦେଖାଯାଏ। ତ ସମସ୍ତେ ସବୁଠାରୁ ଏହାକୁ ଚିହ୍ନନ୍ତି। ବଙ୍ଗଳାରେ ଲାଲମ ରୋଗ, ହିନ୍ଦୀରେ ମୋରଶିକା, ତେଲୁଗୁରେ ମୟୂରଶିକା, ସଂସ୍କୃତରେ ମୟୂରଚୂଡ଼, ଶିଖାବଳି, ସୁଶିଖା, ଇଂରାଜୀରେ କେଲସିଆ କ୍ରାଇଟେଟା କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା: ଏହାର ସମୂଳ ପତ୍ର ରସ ମଧୁର, ତିକ୍ତ, ଲଘୁ, ପିତ୍ତ କଫ କାଶ, ଅତିସାର, ଗ୍ରହପୀଡ଼ା ଏବଂ କ୍ଷତ କ୍ଷୀଣନାଶକ। ମାତ୍ରା 2 ପଇସା ହିସାବରେ ଗଣନା କରାଯିବ। ଆସ ଦେଖିବା। ଏହାର ପତ୍ର ଚୂର୍ଣ୍ଣ କରି ମହୁ ସହ ସେବନ କରାଇଲେ ଶିଶୁମାନଙ୍କ କଫ ଦୂର ହୁଏ। ଶିଶୁ କଲେରା, ବାଛାରା ଆଦି ଶିଶୁ ରୋଗର ମରିଚ ସହ ଏହାକୁ ବାଟି ପିଆଇବେ। ମୃତକୁଛ ରୋଗୀକୁ ଏହା ମୂଳ ପାଣିରେ ବାଟି 3 ପାନ ପିଆଇଲେ ଉପକାର ମିଳିଥାଏ। ତାନ୍ତ୍ରିକ ହିସାବରେ କୌଣସି ବ୍ୟକ୍ତିକୁ ବଶ କରିବାକୁ ହେଲେ ଗ୍ରହଣ ସମୟରେ ଏହା ମୂଳକୁ ଉଲଗ୍ନ ଅବସ୍ଥାରେ ଆଣି ଅଣ୍ଡିରା ବାଛୁରୀ ଲାଞ୍ଜରେ ଗୋଟିଏ ବାଳ ଉପାଡ଼ି ସେଥିରେ ଗୁଡ଼ାଇ ରଖିଥିବେ। ଏହା ହସ୍ତରେ ଧାରଣା କରି ସେହି ଲୋକ ନିକଟକୁ ଗଲେ ସେ ବଶୀଭୂତ ହୁଅନ୍ତି। କୌଣସି ପେଷଣ ରୋଗୀକୁ ଝୁଣା ଦେଇ ଏହା ପତ୍ରର ଧୂପ ଦେଲେ ସେ ଆରୋଗ୍ୟ ହୋଇଥାଏ। ଛୋଟ ଶିଶୁ ଗଳାରେ ଶନିବାର ଦିନ ଏହି ମୂଳ 7 ସୂତାରେ ବାନ୍ଧିଦେଲେ ଗ୍ରହ ଦୋଷ ନଷ୍ଟ ହୋଇଥାଏ। ପଲାଶ ଫୁଲ ସଙ୍ଗେ ମୟୂର ଚୁଳିଆ ଫୁଲ ଏକତ୍ର କରି ପୋକଶୁଆ ସଙ୍ଗେ ବାଟି ବାର୍ତ୍ତା କରିବେ। ଶ୍ମଶାନ ବା ଅନ୍ୟ ଭୟଙ୍କର ସ୍ଥାନକୁ ଯିବାକୁ ହେଲେ ଏହି ତିଳକ ପିନ୍ଧି ଯିବେ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲଟି ଭଲ ଲାଗୁଥିବେ ସବସ୍କ୍ରାଇବ୍ କରିବା ସହିତ ସେୟାର କରୁଥିବେ।